ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବଡ଼ ପ୍ରଶ୍ନ, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ ସ୍ଥାନରେ କିଏ କିଏ ପାଇବେ ଟିକେଟ୍? କାହା ଉପରେ ଭରସା କରିବେ ନବୀନ? ସେପଟେ ସୁବାସ ସିଂଙ୍କ ସ୍ଥାନରେ ମଧ୍ୟ ଅନ୍ୟ ଜଣେ ରାଜ୍ୟସଭା ଯିବେ। ମୋଟ ଉପରେ ଓଡ଼ିଶାରୁ ଏବେ 4 ଜଣ ସଂସଦର ଉଚ୍ଚ ସଦନକୁ ନିର୍ବାଚିତ ହେବେ। ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ଖାତାକୁ ଯିବ। କୁହାଯାଉଛି, 4 ଆସନରୁ 2ଟି ସିଟ୍ ମହିଳାଙ୍କୁ ମିଳିପାରେ। ତା ସହିତ ପାୱାରଫୁଲ୍ ଗୋଷ୍ଠୀ ସହିତ ଉତ୍ତମ ସମ୍ପର୍କ ଥିବା ନେତାଙ୍କୁ ରାଜ୍ୟସଭାକୁ ପଠାଯିବାର ଚର୍ଚ୍ଚା ବି ହେଉଛି। ଏବେ ରାଜ୍ୟସଭାରେ ମମତା ମହନ୍ତ ବିଜେଡିର ଏକମାତ୍ର ମହିଳା ସାଂସଦ ଅଛନ୍ତି। ଆଉ 2 ଜଣଙ୍କୁ ପଠାଇଲେ ରାଜ୍ୟସଭାରେ ଓଡ଼ିଶା କୋଟାରୁ 33% ଆସନରେ ମହିଳା ରହିବେ। ମହିଳା ପ୍ରାର୍ଥୀଙ୍କ ଭିତରେ ସୁବ୍ରତ ବାଗଚିଙ୍କ ପତ୍ନୀ ତଥା ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି, ଓଡ଼ିଶା ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବିଜେଡି ମୁଖପାତ୍ର ସୁଲତା ଦେଓ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ରେସ୍ରେ ଥିବାର ଚର୍ଚ୍ଚା ହେଉଛି। ତେବେ ପ୍ରାର୍ଥୀ ଚୟନ ବେଳେ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ମହିଳାଙ୍କୁ ଗୁରୁତ୍ୱ ମିଳିପାରେ।
ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ, ଜଣେ କ'ଣ, ଦୁଇ ଜଣ କ'ଣ, ଇଭେନ୍ ତିନି ଜଣ ଗଲେ ବି ଭଲ। ମୁଁ କହୁଛି, ସବୁଥର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଏଇଥର ବି ସେ ଦେବେ।
ସେପଟେ ଦକ୍ଷିଣ ଓଡ଼ିଶାରୁ ପ୍ରଦୀପ ମାଝୀଙ୍କୁ ରାଜ୍ୟସଭା ସୁଯୋଗ ମିଳିପାରେ। ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ହୋଇଥିବାରୁ ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବାର ସମ୍ଭାବନା ଅଧିକ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ତଥା ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସନ୍ତୋଷ ଅମାତଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ସେପଟେ ଅବସରପ୍ରାପ୍ତ ଟପ୍ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପକ୍ଷରେ ବିଜେଡିର ଗଣମାଧ୍ୟମ ବ୍ୟାପାର ବୁଝୁଥିବା ମାନସ ମଙ୍ଗରାଜ, ମୁଖପାତ୍ର ସୁଲତା ଦେଓ ଏବଂ ଲେନିନ୍ ମହାନ୍ତିଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ତେବେ ସସ୍ମିତ ପାତ୍ରଙ୍କ ପ୍ରଦର୍ଶନ ରାଜ୍ୟସଭାରେ ଭଲ ଥିବାରୁ ତାଙ୍କୁ ପୁଣି ଥରେ ସଂସଦକୁ ପଠାଯିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ତିନିଟାଙ୍କ ସିଟ୍ ଜିତିବା ପାଇଁ ଆମ ପାଖରେ ଷ୍ଟ୍ରେନ୍ଥ ଅଛି ଏବଂ ଠିକଣା ସମୟରେ ଦଳ ସଭାପତି ପ୍ରାର୍ଥୀ ଚୟନ କରିବେ, ସେ ନିଷ୍ପତ୍ତିଟା ସିଏ ନେବେ ଏବଂ ଠିକଣା ସମୟରେ ଅତୀତରେ ଆପଣ ଜାଣିଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ।
ଆମ ଦଳର ସୁପ୍ରିମୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ସିଦ୍ଧାନ୍ତ ଉପରେ ସବୁ ନିର୍ଭର କରୁଛି ଆଉ ତାଙ୍କ ବିଚାର ଯାହା, ଏଥିରେ ସେ ଦକ୍ଷ ଲୋକକୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ ପଠାଇବେ, ରାଜ୍ୟସଭାକୁ ପଠାଇବେ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଏବେ ଅଡୁଆରେ ପଡ଼ିଥିବାରୁ ଜଣେ ଐତିହ୍ୟ ସମ୍ପନ୍ନ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ସରପ୍ରାଇଜ୍ କାର୍ଡ ଖେଳିବାରେ ଧୁରନ୍ଧର ନବୀନ ଶେଷ ମୁହୂର୍ତ୍ତରେ ଅନ୍ୟ କୌଣସି ନୂଆ ନାଁ ଘୋଷଣା କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।